ଲୁହ ଆଉ ଲୁହ, ସମସ୍ତଙ୍କ ଆଖିରୁ ଝରୁଛି ଲୁହ। ଅନ୍ତରର କୋହ ଆଉ ଆଖିର ଲୁହରେ ଭିଜି ଯାଉଛି ସାରା ଢିଙ୍କିଆ ପରିବେଶ। ଆନ୍ଦୋଳନର ଗଡ଼ କୁହାଯାଉଥିବା ଢିଙ୍କିଆରେ ଏବେ ବିଗିଡ଼ିଗଲାଣି ଆଇନ ଶୃଙ୍ଖଳା ପରିସ୍ଥିତି। ନିଜ ଜୀବନ ଆଉ ଜୀବିକାକୁ ବଞ୍ଚାଇବା ପାଇଁ ପୋଲିସ ମାଡ଼ରେ ଲହୁ ଲୁହାଣ ହୋଇଥିବା ଢିଙ୍କିଆବାସୀ ଏବେ ଗାଁ ଛାଡ଼ିବାକୁ ହେଲେଣି ପ୍ରସ୍ତୁତ। ଆଜକୁ 5 ଦିନ ହେବ ଗାଁର ମହେନ୍ଦ୍ର ସ୍ୱାଇଁଙ୍କର ବି ଖୋଜ ଖବର ମିଳୁନି। ଏମିତିରେ ବୁଢ଼ା ବାପା ପୋଲିସ ମାଡ଼ରେ ଆହତ ହୋଇ ଘରୁ ଉଠି ପାରୁନାହାନ୍ତି। ତେବେ ଏଠାରେ କେବଳ ମହେନ୍ଦ୍ରଙ୍କ ପରିବାର ନୁହନ୍ତି, ଏଭଳି ଅନେକ ଲୋକ ମାଡ଼ ଖାଇବା ପରେ ଆହତ ହୋଇ ପୋଲିସର ଗିରଫଦାରୀ ଭୟରେ ଆତ୍ମଗୋପନ କରିଥିବା ବେଳେ ଘର ସହିତ ଯୋଗାଯୋଗ କରିବା ମଧ୍ୟ ବନ୍ଦ କରିଦେଇଛନ୍ତି। ଆଉ ଏପଟେ ଏଭଳି ପରିସ୍ଥିତିରେ ଲୋକଙ୍କ ଅନୁପସ୍ଥିତିର ସୁଯୋଗ ନେଇ ପାନ ବରଜକୁ ପ୍ରଶାସନ ମାଟିରେ ମିଶାଇ ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କିଛି ଖବର ନାହିଁ, କିଛି ବି ନଥିଲା। ସେ ଘରେ ଶୋଇଥିଲେ, କହୁଛନ୍ତି ମୋ ଦେଢ଼ଶୁର ନାଁରେ ପୋଲିସ ମାରିଛନ୍ତି ପିଲେ। ଆଉ କିଛି ମାନେ ସେ କେଉଁଠି ବି ଯାଆନ୍ତିନି ବାହାରିକିରି, ଭାରି ନିରୀହ ଲୋକ, କିଛି ବି କାହାକୁ କହନ୍ତି।
ଏବେ କ'ଣ ତାଙ୍କ ସାଙ୍ଗେ ଯୋଗାଯୋଗ ହେଇପାରୁନି?
ନା, କିଛି ବି ହେଇପାରୁନି। ମୋ ଶାଶୁ ଶ୍ୱଶୁର ଖାଇବା ପିଇବା ନାହିଁ, କାନ୍ଦୁଛନ୍ତି ଖାଲି।
ସେମାନେ ତ ଘରେ ନାହାନ୍ତି। ମୋ କହିବା କଥା, ଯଦି ଆମ ଭିଣେଇ କି ଆମ ଶ୍ୱଶୁର କି ଆମ ଶାଶୁ କି ମୋ ଭଉଣୀ କିଏ ବର୍ଜ ଭାଙ୍ଗିଲେ, ସେ ତ ନିହାତି ଠିଆ ହେଇ ବର୍ଜ ଭାଙ୍ଗିଥାନ୍ତେ ନା। ସେମାନେ ତ କିଏ ଘରେ ନାହାନ୍ତି, ସମସ୍ତେ ଲୁଚିଛନ୍ତି। ତାହେଲେ ଏ ବର୍ଜ ଭଙ୍ଗା ହେଲା କେମିତି? ପ୍ରଶାସନ ଏ ଅଜାଇ ଅବସ୍ଥା ଏ କାମ କାହିଁ କରୁଛି?
ଗାଁ ପରିସ୍ଥିତି କ'ଣ ଭଲ ନାହିଁ। ଗାଁ ପରିସ୍ଥିତି, ପୋଲିସ ସବୁବେଳେ ବୁଲୁଛି, ଆକୁ ତାକୁ ସବୁବେଳେ ଡକାଡକି କରୁଛି। ଆମେ ଗାଁରୁ ମୁଖିଆ ମୁଖିଆ ଲୋକ 10 12 ଜଣ 18 ଜଣ ଖଣ୍ଡେ ଯିବୁ ଆଜି ଏସ୍ପିକି ଟିକେ ଭେଟିବୁ। ନହେଲେ ଗାଁ ଛାଡ଼ିକି ସମସ୍ତେ ପିଲା ଛୁଆ ରହିବେ, ସେ ପଳେଇବେ ଆଉ ବାହାରକୁ। ଆଉ କ'ଣ କରିବା, କେଉଁଠି ରହିବେ? ଏପର୍ଯ୍ୟନ୍ତ ତ ଘର ପଇଠି ହେଇନାହାନ୍ତି।
ନେତା ଆସୁଛନ୍ତି, ପରିସ୍ଥିତି ଦେଖିକି ଚାଲି ଯାଉଛନ୍ତି। ହେଲେ ଢିଙ୍କିଆବାସୀଙ୍କ ଦୁଃଖର ବେଦନାକୁ ବୁଝୁଛି କିଏ? କିଏ ନିଜ ପାନ ବରଜ ହରାଇ ଦୁଃଖରେ ଭାଙ୍ଗି ପଡ଼ିଲାଣି ତ ଆଉ କିଏ ନିଜ ସମ୍ପର୍କୀୟଙ୍କୁ ନ ପାଇ ଏଣେ ତେଣେ ଖୋଜି ବୁଲୁଛି। ଗୋଟିଏ ପଟେ ପ୍ରଶାସନର ଲାଠିମାଡ଼ ଏବଂ ଅନ୍ୟପଟେ ଆର୍ଥିକ ସଙ୍କଟ ଏବେ ଢିଙ୍କିଆବାସୀଙ୍କୁ ପ୍ରଭାବିତ କରିଛି।
ଆଜି ଗୋଟେ ଯୁବ ମୋର୍ଚ୍ଚାର, ଜଗତସିଂହପୁର ଯୁବ ମୋର୍ଚ୍ଚା ଟିମ୍ ଧରିକି ଆମେ ଆସିଥିଲୁ ଢିଙ୍କିଆ ଗାଁ ଭିତରକୁ। ଯେଉଁ ଏସ୍ପି ଗୋଟେ ପ୍ରେସମିଟ୍ କରିଥିଲେ ଯେ ଢିଙ୍କିଆରେ ଜୀବନ ଜୀବିକା ସ୍ୱାଭାବିକ ଚାଲିଛି, ଭାରି କରୁଣ କାହାଣୀ। କାହା ଆଖିରେ ଲୁହ ନାହିଁ, ମାନେ ସମସ୍ତଙ୍କ ଆଖିରେ ଲୁହ ଭରପୁର ହେଇଛି। ମା ମାଉସୀମାନେ ଛୋଟ ଛୋଟ ଝିଅଙ୍କୁ ତାଙ୍କ ଛାତି ଉପରେ ମାନେ ଗୋଡ଼ ରଖି ଦଳି ଦେଇଛନ୍ତି। ମା ମାଉସୀଙ୍କର ଜଙ୍ଘ ଫାଟି ଯାଇଛି। ମାନେ ଏଠି ଯେମିତି ତାଲିବାନୀ ଶାସନ ଚାଲିଛି, ମାନେ ଲାଗିଲା ଯେମିତି ପାକିସ୍ତାନୀ ତାଲିବାନ ମାନେ ଶାସନ ଚାଲିଛି। କିନ୍ତୁ ଯୁବ ମୋର୍ଚ୍ଚା ଆଜି କଥା ଦେଇଛି, ମାଆମାନଙ୍କୁ ଆଜି କଥା ଦେଇଛି। ଆମେ ଆପଣମାନଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଯଦି ଫର୍ଦର ଏଇସବୁ ଜିନିଷ ଆଗକୁ ହେଲା, ଆମେ ଏଠି ଟେଣ୍ଟ ବାନ୍ଧିକି ପୁରା ଯୁବ ମୋର୍ଚ୍ଚା ରହିବ, ଦେଖିବା କିଏ ବାଡ଼େଇଲା ବାଲା।
ଶୁକ୍ରବାର ଦିନ, ସଂକ୍ରାନ୍ତି ଦିନ ମୋ ଝିଅକୁ ପୋଲିସ ମାନେ ବାଡ଼େଇକିରି ତା ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ଆମେ ପାନ ବର୍ଜକୁ ଯିବା ସମୟରେ ଆମକୁ ଘେରିକିରି ବାଡ଼େଇଲେ। ମୋର 16 ବର୍ଷ ଝିଅକୁ ବାଡ଼େଇକିରି ତା ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ମୋ ହାତରେ ଟଙ୍କାଟିଏ ନାହିଁ ମୋ ଝିଅକୁ ମେଡ଼ିକାଲ ନେବା ପାଇଁ।
ତେବେ ସାଧାରଣରେ ଏଠି ପ୍ରଶ୍ନ ଉଠୁଛି, ବିଗିଡ଼ି ଯାଉଥିବା ଢିଙ୍କିଆ ପରିସ୍ଥିତି ପାଇଁ ଦାୟୀ କିଏ? ଲୋକଙ୍କ ଅବସ୍ଥା ଆଗକୁ ଯେ କ'ଣ ହେବ ତାହା କିଏ କହିପାରିବ? ପାରାଦୀପ ଢିଙ୍କିଆରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।